ଇଚ୍ଛା ହଉଛି ବାଡି ପଶାକୁ ଦିଅନ୍ତି ଶଳାକୁ ଧରିକି ଏକାଥରେ।
ବାପା ଲୋ, କାହା ଉପରେ ଏନକ ରାଗୁଛୁ?
ମୋ ଝାଡା ମାତିଆ ଶ୍ୱଶୁର ବାହାରି ଯାଇଛି କିଣିବା ଲାଗି ବାଜା।
ଭଲ କଥା ତ, ବଜେଇବ।
ହଁ, ଦେଇକି ବଜେଇ ବଜେଇକି ଟ୍ରେନ ଭିତରେ ପୁରା ବଂଶ ଭିକ ମାଗିବ।
ହଉ ଛାଡ ସେ କଥା, ହେଇଛି କି ସେ କହ।
ଇଏ ଝାଡା ମାତିଆ ବୁଢା ରାସ୍ତାରେ ଗଲା ବେଳେ ଦେଖିଦେଇଛି ବାଜା ସୋରୁମ। ବେ ବଜା ନୁହେଁ ସେଟା ବାଜାଜ, BAJJ, last ଜେଟା ଗଳି ପଡିଛି।
ଦେଇକି?
ଦେଇକି ବୁଢା ପଶିଗଲା ଭିତରକୁ, ଧରି ପକେଇଲେ ତଣ୍ଟିକୁ।
କାହିଁକି?
କାହିଁକି ନା ଇଏ ଝାଡା ମାତିଆ ବୁଢା 4 ବର୍ଷ ତଳେ ଗୋଟେ ଗାଡି ଘିନି ଆସିଥିଲା ସେଠୁ, ଇ କିସ୍ତି ଦଉନାହିଁ, ଲୁଚିକି ଘୁରି ବୁଲୁଛି।
ଦେଇକି?
ଦେଇକି ବୁଢା ଚୁଟି ଗୁଛାକୁ ଧରିକି ଦେଲେ ଶଳାକୁ ଏକାଥରେ। ତାପରେ ଫୋନ କଲେ ମୋ ଚରମଣବତୀ ଶାଶୁକୁ।
ଦେଇକି ବୁଢୀ କିଛି ଗୋଟେ ବ୍ୟବସ୍ଥା କଲା ନା?
ହଁ, କଲା। କହିଲା ପୁଅକୁ, ଅର୍ଜୁନ ତୁ ହାରିବୁ ନାହିଁ କହିକି ପଠେଇଦେଲା।
ଯାହା ହଉ, ପୁଅ ବାପୁକୁ ଘିନି ଆସିଥିବ ଆଉ।
ଇଏ ନା ରେ ବାବା, ମୁଁ ପଳେଇବି ଯାଉଛି। ଇଏ ମୋ ଝାଡା ମାତିଆ ଶଳା ଦୌଡ଼ିକି ଗଲା ଏକଦମ, ଯାଇକି ପହଞ୍ଚି ଯାଇକି ସେଠି କବାଟ ଖୋଲି ଦେଇକି ଭିତରକୁ ପଶୁଛି, ମହିଷାସୁର ତା ତଣ୍ଟିକୁ ଧରିକି ମାଡି ବସିଲା।
ଫେର ସେ ମହିଷାସୁର କିଏ?
ବାବୁ, ମହିଷାସୁର ହଉଛନ୍ତି ସେ ଗାଡି ସୋରୁମ ସାମ୍ନାରେ ଥିବା ସଉଦା ଦୋକାନୀର ମାଲିକ, ଯାହା ଦୋକାନରୁ ମୋ ଝାଡା ମାତିଆ ଶଳା 8000 ଟଙ୍କାର ସଉଦା ଆଣିକି 3.5 ବର୍ଷ ହେଲାଣି ଦଉନି, ଘୁରି ବୁଲୁଛି।
ତା ମାନେ ବୁଢାର ତଣ୍ଟି ଏଯାଏଁ ଛାଡିନି?
ଇଏ ରହିଯା। ଇଏ ମୋ ଝାଡା ମାତିଆ ଶଳା ଯେତେବେଳେ ଆସିବାକୁ ଲେଟ୍ କଲା, ବୁଢୀ ସାଙ୍ଗେ ସାଙ୍ଗେ ପଠେଇଲା ମୋ ବଡ ଶାଳୀକୁ, ମାନେ ତା ବଡ ଝିଅକୁ, ଯା ରେ ଝିଅ, ଘିନି ଆସିବୁ ତୋ ବାପାକୁ।
ହଁ, ଏବେ ଝିଅ ଯାଇଛି ମାନେ ବୁଢା ତଣ୍ଟିକି ଛାଡି ଦେଇଥିବେ।
ଇଏ ନା ରେ ବାବା, ଝିଅ ପୁରା କରମଣ୍ଡଳ ରଙ୍ଗ ଗଲା, ଯାଇକି କବାଟ ଖୋଲିକି ପଶିବାକୁ ଯାଉଛି, ଦେଖିଦେଲା ଘଟଣା, ଦୌଡ଼ିକି ସିଧା ଫେର ଘରକୁ।
କାହିଁକି?
କାହିଁକି ନା ଇଏ କଞ୍ଚା ଝାଡା ମାତିଆଣି ଯେ ଗରିବ ପୁରୁଣା ମାଣ୍ଡୁକୁ ଧୋକା ଦେଇକି ଧନୀ ମାଣ୍ଡୁକୁ ବାହା ହେଇଛି, ସେଇ ଗରିବ ମାଣ୍ଡୁ ତା ବାପର ତଣ୍ଟିକୁ ଧରିକି ଅଫିସ ଭିତରେ ଛିଡା ହେଇଛି।
ତା ମାନେ ବୁଢା ସାରା ଜୀବନ ତା ଭିତରେ ରହିଲା?
ନା ନା, ଏବେ ମୋ ଦାନ୍ତ ବଳିଖିଆ ଶାଶୁ ନିଜେ ବାହାରିଲେ ବୁଢାକୁ ଆଣିବା ପାଇଁ।
ଯା ହଉ, ଏବେ ବୁଢୀ ଗଲା ମାନେ ବୁଢାକୁ ଘିନି ଆସିଥିବ ଆଉ।
ଇଏ ନା ରେ ବାବା, ଏବେ ଯେ ଘଟଣାଟା ଘଟିଲା ତାକୁ ଶୁଣିଲେ ତୁ ହସି ହସିକି କାନ୍ଦି ପକେଇବୁ।
ମାନେ?
ମାନେ ବୁଢୀ ଯେ ଅଟୋରେ ବସିକି ବୁଢାକୁ ଆଣିବା ଲାଗି ଗଲା, ସେ ଅଟୋ ବାଲା ଫୋନରେ ତା ମାଇପ ସାଙ୍ଗରେ ଯେ ଝଗଡା କରୁଛି। ଇଏ ତାକୁ କହିଲା ଗୋଟେ ଦିଗରେ ନେବା ଲାଗି, ତା ମୁଣ୍ଡ ତ ଖରାପ, 42 କିଲୋମିଟର ତା ବିପରୀତ ଦିଗରେ ନେଇକି ଯାଇଛି।
ଦେଇକି ବୁଢା ଫାଇନାଲି ଫେରିଲା ନା ଘରକୁ?
ହଁ, ଫେରିଲା, କିନ୍ତୁ ମହାଭାରତ ସରିଲା, ରାମାୟଣ ଆରମ୍ଭ ହେଲା।
ମାନେ?
ମାନେ ଇଏ ପୁରା ବଂଶ ଯାଇକି ବୁଢାକୁ ମୁକୁଳେଇକି ଆଣିକି ଘରେ ପହଞ୍ଚିଲା ବେଳକୁ ମୋ ସାନ ଶାଳୀ, ମାନେ ବୁଢାର ସାନ ଝିଅ, ଝାଡା ବାତିଆଣି ଖଣ୍ଡକ ସୁନା ଗଣା ଟଙ୍କା ପଇସା ନେଇକି ପର ଘଇତା ସାଙ୍ଗରେ ଫେରା। ତୁ କାନ୍ଦୁଛୁ ଦେଖ, ତୋର ସୁନା ଗଣା ଗୁଡାକ ନେଇକି ଝାଡା ବାତିଆଣି ପଳେଇ ଯାଇଛି।
ମୋର ନେଇକି ଯାଇଛି ବୋଲି ତ କାନ୍ଦୁଛି।
ତୁ ଟା ଏଡେ ବିଛୁଇ ନା, ଆମେ ତ ଆମେରିକାରେ, ମୋ ଶ୍ୱଶୁର ଘର ତ ଲଣ୍ଡନରେ, ତୋ ଗହଣା ଗୁଡାକ ନେଇକି ସିଏ କାହିଁକି ଚାଲିଗଲା?
କାହିଁକି ନା ଏଇ ସପ୍ତାହ ତଳେ ମୁଁ ବୁଢୀକି ଦେଇଥିଲି ଗହଣା ଗୁଡା ବନ୍ଧା ପକେଇବା ଲାଗି।
ମୁଁ କହୁଥିଲି ମତେ ଦେ ରଖିଦେବି, ଦେଇ ଦେଇଥିଲୁ, ବେଶୀ ସୁରକ୍ଷା ବଳୟ ଭିତରେ ରଖିବୁ, ଗଲା ନା?
ଗଲା ଯେ, ମୋର ନୁହେଁ ତୋର।
ହେଲେ ମୋର ସେଗୁଡାକ କେରକ ହବ, ମିଛ କଥା ଗୁଡା।
କାହିଁକି ନା ସେ ଗହଣା ଗୁଡା ତ ବୋହୁର, ମୁଁ ଚୁପି କାଢି ଆଣିକି ଦେଇ ଦେଇଥିଲି।
ସେ ଝାଡା ବାତିଆଣି ଶାଳୀ କେଇଠି ଗଲା ବେ? ଇଏ ବାବା, ମୋ ଭାଇ ମାରିଦବ ବେ ମତେ।
ଏ ଖାଣ୍ଡିଆ ପିଆଜ, ସାଇକେଲ ଚଲେଇକି ଯା।
ଏ ରହ, ମୋ ପାଖରେ ସମୟ ନାହିଁ ଏବେ ଶୁଣିବା ନାଗି।